900 ଲିଟର ଦେଶୀ ମଦ ବୋଝେଇ ସ୍କର୍ପିଓ ଜବତ ସହ ଦୁଇ ମଦ ମାଫିଆ ଗିରଫ। ଅବକାରୀ ମିଳିତ ଚଢ଼ାଉରେ ଚାରି ଜଣ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଟିମ୍ର ମିଳିତ ଚଢ଼ାଉରେ ଚାରି ଜଣ ଦେଶୀ ମଦ ମାଫିଆ ଗିରଫ ହୋଇଛନ୍ତି। ଏଥିସହିତ ଅବକାରୀ ଟିମ୍ ଜବତ କରିଥିବା ସାମଗ୍ରୀ ଭିତରେ ରହିଛି ଗୋଟିଏ ସ୍କର୍ପିଓ, ଦୁଇଟି ମୋବାଇଲ, 18 ଗୋଟି ବ୍ୟାରେଲରେ ଥିବା ଦେଶୀ ମଦ, ଯାହା ପ୍ରାୟ 900 ଲିଟର ହେବ ବୋଲି ଅବକାରୀ ସୂତ୍ରରୁ ପ୍ରକାଶ ମିଳିଛି। ଗିରଫ ଅଭିଯୁକ୍ତମାନେ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ମଣ୍ଟୁ ସାହୁ ଓ ବଳରାମ ସାହୁ। ତେବେ ଅନ୍ୟ ଜଣେ ଅଭିଯୁକ୍ତ ସରୋଜ ସାହୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମସ୍ତେ ଏକ ସ୍କର୍ପିଓରେ ପରଜଙ୍ଗ ଅଞ୍ଚଳରୁ ଦେଶୀ ମଦ ନେଇ ଭୁବନ ଅଞ୍ଚଳକୁ ଯାଉଥିଲେ, ଯାହାକୁ ଧରିବା ପାଇଁ ବାଇସିଙ୍ଗା ଗାଁ ନିକଟରେ ଛପି ରହିଥିଲା ଅବକାରୀ ଟିମ୍ ଏବଂ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସେହିପରି ତୁମୁସିଙ୍ଗା ଥାନା ଅଞ୍ଚଳର ବନିତା ନାୟକ ଓ ବିରଞ୍ଚି ନାରାୟଣ ବେହେରାଙ୍କୁ ଅବକାରୀ ଟିମ୍ ଦେଶୀ ମଦ ବେପାର କରୁଥିବା ବେଳେ କାବୁ କରି କୋର୍ଟ ଚାଲାଣ କରିଛି।
ସବଳ ପରିଚୟ?
ହଁ, ମୁଁ Deputy Superintendent of Excise, Kamakhyanagar sub division.
ଆଜି ଗୋଟେ ମଦ ଧରା ହେଇଛି, କ'ଣ ସେ କହିବେ?
ହଁ, ମଦ ଗୋଟେ ଜଏଣ୍ଟ ରେଡ୍ ହେଇଥିଲା। APR ଆଉ ମ୍ୟାଜିଷ୍ଟ୍ରେଟ୍କୁ ନେଇକି ରେଡ୍ କରିଥିଲୁ। Honourable Commissioner of Excise, Honourable Superintendent of Excise and କଲେକ୍ଟରଙ୍କର ଡିରେକ୍ସନରେ ଏଇଟା ହେଇଥିଲା। ରେଡ୍ଟା ଯେଉଁ କ୍ୟାରି ଆଉଟ୍ ହେଇଥିଲା, ସେଥିରେ ଆମର ଗୋଟେ ଭଲ ସକ୍ସେସ୍ ମିଳିଛି। ଗୋଟେ ସ୍କର୍ପିଓ ଗାଡ଼ି, ଯେଉଁଥିରେ କି ଅଲମୋଷ୍ଟ 990 ଲିଟର୍ସର ମଦ ସେ ପରିବହନ କରି ଆସୁଥିଲା, ଆମର ପରଜଙ୍ଗରୁ ଟୁୱାର୍ଡ଼ସ୍ ଭୁବନ ଯାଉଥିଲା। ତ ସେ ଗୋଟେ one of the kingpins of ID liquor। ତ ତାକୁ ଆମେ ଟ୍ରେସ୍ କରି ଇଣ୍ଟରସେପ୍ଟ କରିଥିଲୁ। ଏଠି ଛଅଟା ସାତଟା ବଡ଼ ଭେହିକିଲ୍ ଲଗେଇକି ଆଉ ଆମର ଗଭର୍ଣ୍ଣମେଣ୍ଟ ଗାଡ଼ି ଲଗେଇକି ତାକୁ ଇଣ୍ଟରସେପ୍ଟ କରିଥିଲୁ। ଦୁଇଟା ଆକ୍ୟୁଜ୍ ଧରିଛୁ ଆଉ ଗୋଟେ ଆକ୍ୟୁଜ୍ଡ ଫେରାର ଅଛି। ସରୋଜ ସାହୁ ଯିଏ ଫେରାର ଆକ୍ୟୁଜ୍ଡ ଆମ୍ବପଳାସର, ତା ଦୁଇ ଭାଇ କିନ୍ତୁ ଧରା ପଡ଼ୁଛନ୍ତି, ମଣ୍ଟୁ ସାହୁ ଆଉ ବଳରାମ ସାହୁ। ଆଉ ତାକୁ ଛାଡ଼ିକି ଆଉ ଦୁଇଟା କେସ୍ ହେଇଛି ଟୁମୁସିଙ୍ଗା ଥାନା ଅଣ୍ଡରରେ। କାମାକ୍ଷାନଗର ଥାନା ଅଣ୍ଡରରେ ଏଇ କେସ୍ଟା ହେଇଛି। ବାକି ଟୁମୁସିଙ୍ଗା ଥାନା ଅଣ୍ଡରରେ ଆଉ ଦୁଇଟା କେସ୍ ହେଇଛି, ଯେଉଁଥିରେ କି ଜଣେ ଲେଡ଼ି ଆକ୍ୟୁଜ୍ ଆଉ ଜଣେ ଜେଣ୍ଟସ୍ ଆକ୍ୟୁଜ୍ ଧରା ପଡ଼ିଛନ୍ତି। ତାଙ୍କର ବି ID ଲିକର ତାଙ୍କଠୁ ଜବତ ହେଇଛି ଆରାଉଣ୍ଡ 50 ଲିଟର୍ସର and sale proceeds around 2000 ରୁପିଜ୍ର ଆଉ ଗୋଟେ ମୋବାଇଲ ଫୋନ୍।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।